ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟକ ଅଛନ୍ତି ସଚ୍ଚିଦାନନ୍ଦ ଦାଶ।
ହେ ମୋର ବୁଦ୍ଧିଜୀବୀ ଜ୍ଞାନୀ ମଣ୍ଡଳୀ, ଅଗ୍ରୟ ଅନପରାର୍ଧ ପୁରାଣ ଉପାସକ ଉପାସକା ମହୋଦୟ ମହୋଦୟା, ଇଏ ନିଧିରେ ତାହେଲେ ଗୋଟିଏ ପୁଣ୍ୟ, ଗୋଟିଏ ହେଲା କର୍ମ,
ଆଜ୍ଞା। ଆଉ ଗୋଟିଏ ହେଲା ଧର୍ମ,
ଆଉ ଗୋଟିଏ ହଉଛି ଧର୍ମ ବା ଯୋଗ।
ଆଜ୍ଞା।
ତା ନା ଧର୍ମକ୍ଷେତ୍ର କାହିଁକି ହେଲା?
ସେଇ କଥା ଦାଦି ତ ମୁଣ୍ଡ ବୁଲାଉଛି, ବାଡ଼ିଆ ପିଟା ଜାଗା ଦିଏ।
ସଂସାରରେ ସବୁଠାରୁ ମହତ ଜିନିଷ କଣ ରେ?
ଆଉ ଅଛି।
ସଂସାରରେ ମହତ ଜିନିଷ କଣ?
ଟଙ୍କା।
ଏ ନ ଖାଇକି ସ୍ୱାଦ କଣ? ଇଏ ନ ଦେଖିକି ଆଜ୍ଞା ସୁନ୍ଦର କିଏ?
ନ ଖାଇକି ଆଉ
ଏ ଆଜି ନାୟକ ବାବୁଙ୍କର ଆୟୋଜନ ହେଇଛି ଏ ସାଂସ୍କୃତିକ ବିଦଗ୍ଧ ପାଲା। ମଣ୍ଡପ ଉପରେ କେତେ ବନ୍ଧୁ ଜ୍ଞାତି କୁଟୁମ୍ବ ନିମନ୍ତ୍ରଣ ହେଇଛନ୍ତି, କେତେ ଆଇଟମ ହେଇଛି ଖାଇବାକୁ। ଇଏ ଯେତେ ଆଇଟମ ହେଇଛି ଆମେ ଖାଇବା। ଆଜିକାଲି ତ ସମସ୍ତେ ଏ ଆଧୁନିକ ସଭ୍ୟତାରେ ପ୍ରଗତିଶୀଳ ହେଲା ବେଳେ ପ୍ରାଚୀନ ସଭ୍ୟତା ପୁରାଣ ଜ୍ଞାନ ଆଉ ଭଲ ଲାଗୁନି।
ଆଉ ଭଲ ଲାଗୁନି ଏଗୁଡାକ।
କେତେବେଳେ ଭଲ ଲାଗିବ? ଓହୋ ଆହା ମଲି ମଲି ବଳି ଡାକିଲା ବେଳରେ ଅତୀତ ମନେ ପଡ଼ିବ। ଇଏ ସେତେବେଳେ ଯେଡ଼େ ଭଲି ପୁଅ ହେଲେ ପ୍ରଭୁଙ୍କୁ ପରା ଡାକିବ। ସଙ୍କଟରେ ନ ପଡ଼ିଲେ ସଙ୍କଟ ମୋଚନ କାହିଁ କାର ଆବଶ୍ୟକ?
ନାଇଁ ନାଇଁ ନାଇଁ।
ଭଗବାନ ତ ଭଲରେ ରଖିଛନ୍ତି, ତାଙ୍କ କଥା ଚିନ୍ତା କରିବାକୁ ଆମ ପାଖରେ ବେଳ କାହିଁ?
ବେଳ କାହିଁ, ମନେ ପଡିବନି ଭଲରେ ରହିଲେ।
ହଁ।
ଓ ହା ହା ହା।
ତେଣୁ ହେ ଜ୍ଞାନୀ ମଣ୍ଡଳୀ, ଧୀରେ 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 ନିଧିରେ
ସାରେ।
ନ ଖାଇକି ସୁଆଦିଆ କଣ?
କଣ?
ନ ଦେଖିକି ସୁନ୍ଦର କିଏ?
ଛେନାପୋଡ଼ ନୁହଁ, ସେଟା କେକ୍। ଚାର ଭିତରେ ପଡ଼ିଦବ, ଦେଖିକିରି ଚା ଖାଇଯିବ। ଓହୋ।
କହିଲେ ନ ଖାଇକି ସୁଆଦିଆ କଣ?
ସେ କେକ୍।
କେହି ଖାଇନି, କେହି ଖାଇବା ଦେଖିନି କିନ୍ତୁ ସମସ୍ତେ ସ୍ୱାଦ ବୋଲିଣ କହନ୍ତି ନାମ ତାହାର ଅମୃତ।
ଆଉ ନା,
ଦେବତା ମାନେ ତ ପାନ କରି ଚାରି ଯୁଗରେ ଅଛନ୍ତି ଜୀବିତ। ଏ କେତେ ଖାଦ୍ୟ ଖାଇଛୁ?
ଆଜ୍ଞା।
ବିରିୟାନୀ ଖାଇଛୁ, ରାଇସ ଖାଇଛୁ, ମଟନ ଖାଉଛୁ, ଗୁପଚୁପ ଖାଉଛୁ, ରୋଲ ଖାଉଛୁ, ନା ନାଇଁ ଅରୁଆ ଭାତ ଡାଲି ଅଭଡ଼ା ଖାଉଛୁ?
ଆଜ୍ଞା। ଖାଉଛି।
ୟା ତ ସବୁ ଖାଇଛୁ।
ଆଜ୍ଞା।
ଅମୃତ କୋଉଦିନ ଖାଇବା ଦେଖିଛୁ କିଏ ନା ତୁ ଖାଇଛୁ?
ଆଜ୍ଞା, ମୁଁ ଖାଇଛି ଅମୃତଭଣ୍ଡା। ତର ଟିକେ ପାଟି ଥିଲା, ଏଡ଼େ ବଡ଼ ଭଣ୍ଡା ଖାଇଛି।
ଆରେ ଅମୃତ ଭଣ୍ଡା, ସେ ଅମୃତ ରୂପରେ ଭଣ୍ଡେଇ ଦେଇଛି ସେ ଶବ୍ଦ।
ହଁ। ଅମୃତଭଣ୍ଡା ଆଉ
ନା, ଅମୃତ ନ ଖାଇକି ସ୍ୱାଦ ବୋଲି ସମସ୍ତେ ଚର୍ଚ୍ଚା କରନ୍ତି। ଅମୃତ ଯିଏ ଖାଇଲା ଆଉ ଥରେ କିଛି ଖାଇବାକୁ ତାର ଭୋକ ହବ ନା।
ସେ ଲମ୍ବା ଅମୃତ।
ତା ଜୀବନରେ ସବୁ ସ୍ୱାଦର ସମାପ୍ତି ସେଇଠି ହେଇଯାଏ।
ଆଜ୍ଞା।
ନ ଦେଖି ସୁନ୍ଦର କିଏ?
ଦେଖି ସୁନ୍ଦର।
ଏ ରୂପଟା ଦର୍ପଣ ଆଗରେ ଦିଶୁଛି, ଗୁଣଟା ଯେ ଦିଶୁ ନାହିଁ। ଗୁଣ ଅଧିକାରେ ବ୍ରହ୍ମାଣ୍ଡେ ପୂଜିତ ହୋଇ। ହେ ଜ୍ଞାନୀ ମଣ୍ଡଳୀ,
ଆଜ୍ଞା। ନ ଖାଇକି
ଗୁଣଟା ହଉଛି ନ ଦେଖି ସୁନ୍ଦର। ଗୁଣ ସିନା ଦେଖାଯାଏ ନା, କିନ୍ତୁ ମନୁଷ୍ୟକୁ ସର୍ବସୁନ୍ଦର କରିଦିଏ।
ଓହୋ।
ଅମୃତ ସିନା ଖାଇ ହୁଏ ନା, ଅମୃତ କାନ ବାଟେ ଶୁଣି ହେ ଅମୃତ ବାଣୀ, ଗୀତା ଭାଗବତ ପୁରାଣର ବାଣୀ। ଭାଗବତ ରତ୍ନାକର ଗୋବିନ୍ଦ ଶ୍ରୀ ମୁଖ ଗୋବିନ୍ଦ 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 ପଦୁ ଗଳୁଛି। ଭଗବାନ ଗୋବିନ୍ଦ ଉଦ୍ଧବ ହଉ କି ନାରଦ ହଉ, ତାଙ୍କ ଭାଷା ବଚନିକାରେ, ତାଙ୍କ ପଦରୁ, ତାଙ୍କ ସାହିତ୍ୟରୁ ଯୋଉ ଭାଗବତ ଗୀତା ସୃଷ୍ଟି ହେଲା, ତାର ପ୍ରତ୍ୟେକ ଅକ୍ଷର ବ୍ରହ୍ମ ଭିତରେ ଅମୃତ ଅଛି।
ଅମୃତ ପଦୁ ପଦରେ ଅମୃତରେ।
ଆଉ ଏ ପାଦ ଚାଲିବା ପାଦରୁ ନୁହଁ, ପଦୁ ଗଳୁଛି ଅମୃତ।
ଏ ନା।
ତାଙ୍କର ଯୋଉ ନାମାମୃତ, ଭଗବତ ପ୍ରେମାମୃତ, ଉଦ୍ଧବକୁ ହଉ, ଅର୍ଜୁନକୁ ହଉ, ନାରଦକୁ ହଉ, ଭିନ୍ନ ଭିନ୍ନ ଜାଗାରେ ସେ କହିଯାଇଛନ୍ତି।
ଆଜ୍ଞା।
ହୁଏତ କୃଷ୍ଣ ଆମ ପାଖରେ ନ ଦୃଶ୍ୟ ହେଇପାରନ୍ତି, ସେ କହିଥିବା ଗୀତା ଭାଗବତ ପୁରାଣ ଅଛି
ହଁ। ହଁ, ସେ ପଦ ସବୁ ଅଛି ଆଉ ଲେଖା ଆଜ୍ଞା ଅମୃତ।
ନା ଭୁଲ?
ନାଇଁ, ସେଇ ପଦ ଆଜ୍ଞା ଅମୃତ।
ତେବେ ଧର୍ମକ୍ଷେତ୍ର ବୋଲି କାହିଁକି ଏ ବାଡ଼ିଆ ପିଟା ଜାଗାକୁ କୁହାଗଲା?
ହଁ।
କବିବର ରାଧାନାଥ ରାୟ ସୁନ୍ଦର କଥାଟିଏ ଚିଲିକା କାବ୍ୟରେ କହିଲେ।
ଆଜ୍ଞା।
କହିଲେ ଧର୍ମ ଏକା ସିନା ମହତ ପଣିଆ,
ହଁ।
ଆଉ ସବୁ କଥା ଅଢ଼େଇ ଦିନି। ଗୁଣଗ୍ରାହୀ ଗୋଟିଏ ପଟେ ଧର୍ମ ତଉଲା ହଉଛି, ଆଉ ଗୋଟେ ନିକିତି ପାଲରେ ଆଉ ସମସ୍ତ ଘଟଣାକୁ ସବୁ କଥାକୁ ରଖାଯାଇଛି।
ଆଜ୍ଞା। ହଁ। ରଖାଯାଇଛି।
ମହତ୍ଵ ତା ଭିତରେ ହଉଛି ଧର୍ମ।
ଧର୍ମ ଧର୍ମ।
ଆଉ ସବୁ କଥା ଅଢ଼େଇ ଦିନିଆ। ଅଢ଼େଇ ଦିନିଆ କଣ?
କଣ?
ଗୋଟାଏ ଦିନ ଜନ୍ମ, ଗୋଟାଏ ଦିନ ମୃତ୍ୟୁ। ଇଏ ଜନ୍ମ ମୃତ୍ୟୁ ବ୍ୟବଧାନ ଭିତରେ କ୍ରିୟାକର୍ମ ଆଶା ଆକାଂକ୍ଷା ସବୁ ରହିଯାଏ ଅଧା।
ଏ ବାପା, ତୋର ଅଧା ଦିନରେ କଣ ରଖିଛୁ ଟଙ୍କା ବାହାର କରିଦେ, ବାହାର କରିଦେ।
ସବୁ ଅଧା।
ଇଏ ସବୁ ଅଧା ରହେ, ଆଉ ପୂର୍ଣ୍ଣାହୁତି ହୁଏ ନା,
ଦାନ କରିଦେ, ଦାନ କରିଦେ ଦକ୍ଷିଣା।
ଅମୀମାଂସିତ ରହେ। ତେଣୁ ଗୋଟିଏ ଦିନ ଜନ୍ମ, ଯୋଉ ଦିନ ଜନ୍ମ ହେଲୁ ବାପା ମା ଲେଖିଦେଲେ ହାପି ବାର୍ଥଡେ।
Happy birthday.
କିଏ ବେଲୁନ ଫୁଟେଇଲା, କିଏ କେକ୍ କାଟିଲା, କିଏ ଗୁପଚୁପ ଖାଇଲା, କିଏ କେତେ ପ୍ରକାର ଆନନ୍ଦ କଲେ, ଜ୍ଞାତି ବନ୍ଧୁ କୁଟୁମ୍ବ ମିଳନ ହେଲେ। ଏହା ବାପୁର ଜନ୍ମଦିନ।
ଆଜ୍ଞା।
ଜନ୍ମଦିନ କାହିଁ ପାଳନ ହୁଏ?
ଶିରିଣୀ ଖାଇବାକୁ।
ହେଲେ ଏମିତି ଜୀବନ ଥରିଏ ଆସେ, ପିଲାଟି କାନ୍ଦିଲେ ମାଟି ହସେ।
ପୁଅ ଜାଣିଛୁ?
ଗାୟକ-କୁଳାଚାର୍ଯ୍ୟ ବ୍ରହ୍ମାନନ୍ଦ ଦାଶ ଲେଖିଛନ୍ତି,
ଆଜ୍ଞା।
ଏମିତି ଗୋଟିଏ ମୁହୂର୍ତ୍ତ ସମୟ ଆସେ, ଯେତେ ମା ମାନେ ଛୁଆ ଜନ୍ମ କରିଛନ୍ତି,
ହଁ। ଆଜ୍ଞା।
ପିଲାଟା ଜନ୍ମ ହେଇକି କୁଆଁ କୁଆଁ ରାବ ଦେଲା ବେଳକୁ ମା ହସି ପକାଏ। ଗର୍ଭଧାରିଣୀ ସ୍ନେହମୟୀ କରୁଣାମୟୀ ମା ଯେତେ କଷ୍ଟ କରିଥାଉ ନା କାହିଁକି, ତାର ସମସ୍ତ କଷ୍ଟ ଗୋଟାଏ ମୁହୂର୍ତ୍ତକ ଭିତରେ ଚାଲିଯାଏ ଯେତେବେଳେ ତା ପିଲାଟି ଜନ୍ମ ହେଇକି କୁଆଁ କୁଆଁ ବୋଲି କାନ୍ଦି ପକାଏ।
ଆହା,
ପିଲା କାନ୍ଦିଲା ବେଳେ ମା ହସେ। ଜୀବନରେ ଗୋଟିଏ ଦିନ ତା ହଉଛି ସେଇ ମୁହୂର୍ତ୍ତ।
ସେଇ ମୁହୂର୍ତ୍ତ ନେ, ସେଇଦିନ ବୋଉ ମନେ ରଖୁଛୁ, ମୁଁ ଯେଦିନ ଜନ୍ମ ହେଲି।
ଆଉ ସାରା କ୍ଷତି ଲାଭ ଭିତରେ ଗତି କରୁଥିବା ସମୟ, ମଣିଷ ମରିବା ପର୍ଯ୍ୟନ୍ତ ଏମିତି ସମୟ ଆସେ ନା ଯେତେବେଳେ ପିଲା କାନ୍ଦିଲା ବେଳେ ମା ହସିବ।
ନା।
ଅନ୍ୟ ସମୟରେ ସନ୍ତାନ କାନ୍ଦିଲେ ଏ ଠୋପାଏ ଲୁହ ନୟନରୁ ଝରିଲେ ମାର ଦି ଠୋପା ବୋହେ।
ଆଉ
ଖୋଜି ଖୋଜି ପରା ଏଭଳି ସମୟ କାଳ ଯାକ ବିତିଯାଏ। ଯୋଉଦିନ ଜନ୍ମ ହେଲୁ ଡେଟ୍ ଅଫ ବାର୍ଥ ତୋର ଲେଖା ହେଲା, ବାପ ମା ଜ୍ଞାତି କୁଟୁମ୍ବ ଗ୍ରାମ ପଡ଼ୋଶୀ ସମାଜ ମନେ ରଖିଲା।
ହଁ। ଆଜ୍ଞା।
ଆଉ ଯୋଉଦିନ ମୃତ୍ୟୁବରଣ କରିବୁ
ଏ
ସେଦିନ ବଡ଼ ପୁଅ ବୋହୂମାନେ ଲେଖିଦେବେ ଅମକ ତିଥିରେ ବାପା ମଲା,
ଆହା, ସେଦିନ ଶ୍ରାଦ୍ଧ ହବ।
ଆର ବର୍ଷ ଏଇ ଦିନକୁ ଭୋଜ୍ୟ ଟେକା ହବ, ବ୍ରାହ୍ମଣ ଡାକି ଶ୍ରାଦ୍ଧ ପଡ଼ିବ।
ହଁ।
ବାସ୍ ବାସ୍।
ଆଉ ଜନ୍ମ ଯୋଉଦିନ ହେଲୁ ସେଦିନ ବାପା ମା ଲେଖିଦେଲେ ଅମକ ତାରିଖରେ ଅମକ ଲଗ୍ନ ଅମକ ନକ୍ଷତ୍ରରେ ପୁଅଟି ଜନ୍ମ ହେଲା।
ସେଦିନ ଜନ୍ମ ତାରିଖ। ଆଜ୍ଞା।
ସ୍ୱନକ୍ଷତ୍ର ପାଲା 16 ବର୍ଷ ଯାଏ ହେଉଇବ ବନ୍ଧୁ ମିଳନ, ସତ୍ୟନାରାୟଣ ପୂଜା ପାଇଲେ ଯେ ବଢିଥିବ ଯେତେ ପୁଣ୍ୟ। 16 ବର୍ଷ ପର୍ଯ୍ୟନ୍ତ ମୁଁ ପୁଅ ପାଇଁ ପାଲା କରିବି।
ପାଲା ହବ, ଗୁଆଟେ ନା ରହିବ ବାପା 16 ବର୍ଷ ପର୍ଯ୍ୟନ୍ତ।
ନା ନାଇଁ?
ହଁ।
ତେଣୁ ଧର୍ମ ଏକା ସିନା ମହତ ପୁଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଗୋଟାଏ ଦିନ ହେଲା ଜନ୍ମ, ଗୋଟିଏ ଦିନ ଲେଖା ହେଇକି ଲିପିବଦ୍ଧ ହୋଇ ରହିବ ମୃତ୍ୟୁ।
ହଁ।
ଆଉ ସଂସାରରେ ଖାଇବା ପିଇବା ବସିବା ବଞ୍ଚିବା ଆୟ କରିବା ବ୍ୟୟ କରିବା ଏ ସବୁ ଜିଜ୍ଞାସା ଅଧା ରହିବ।
ଇଏ ବେଳାଏ ବେଳାଏ ବାପା।
ବାପା ରହିଯିବ କି ଆନନ୍ଦ।
ଆର କେବେ ହେଲେ ପୂର୍ଣ୍ଣାହୁତି ହେଇପାରେ ନା ରେ। ତେବେ ଧର୍ମକ୍ଷେତ୍ର ବୋଲି ବ୍ୟାସଦେବ ଲେଖିଲେ, ଯୋଉଠି କୌରବ ପାଣ୍ଡବ ଭାଇ ଭାଇ ବାଡ଼ିଆ ପିଟା ହଣାହଣି ହେବେ, ତାକୁ ପାପ କ୍ଷେତ୍ର ଅଧର୍ମ କ୍ଷେତ୍ର ନ କହି ଧର୍ମକ୍ଷେତ୍ର କୁହାଯିବାର ମହାନ କାରଣ।
ଆଜ୍ଞା। ହଁ, କିଏ ହଣାକୁଟା ଜାଗାଟା କଣ ହେଲା ଧର୍ମକ୍ଷେତ୍ର?
ଇଏ ଧର୍ମ ସେଠି ଲୁଚିଛି କୋଉଠିରେ? ଧର୍ମ ଶବ୍ଦକୁ ନ୍ୟାସ କଲେ କିଏ ନା ଭାଗବତରେ ଜଗନ୍ନାଥ ଦାସ। ସେ କହିଲେ ଧର୍ମ କିଏ? କହିଲେ ସତ୍ୟ ଶାନ୍ତି ଯେ ଦୟା କ୍ଷମା,
ଆହା।
ଇଏ ଚାରି ଧର୍ମର ମହିମା।
ଏ ଚାରି ଧର୍ମର ମହିମା, ଏ ଚାରି ଧର୍ମର ମହିମା।
17 ଦିନ ଓଡ଼ିଆ ମହାଭାରତ ଯୁଦ୍ଧ,
ହଁ ହଁ।
59 ଦିନ ରାମାୟଣ ମହାଯୁଦ୍ଧ, ଇଏ ସମସ୍ତ ଯୁଦ୍ଧମାନଙ୍କ ଭିତରେ
ଆ
ଯାହାକୁ ଯୁଦ୍ଧ କୁହାଯାଏ, ସମର କୁହାଯାଏ, ସିଏ ହଉଛି ଧର୍ମ।
ସେଇ ତ ଆମ ମୁଣ୍ଡେ
ଦିନ ରାତିର ସମର, ସତ ମିଛର ସମର, ପାପ ପୁଣ୍ୟର ସମର, ଯୁଦ୍ଧ ହଉଛି ଧର୍ମ।
ଆମର।
ଧର୍ମ କିଏ ନା ଯୋଉଥିରେ ସତ୍ୟ ଶାନ୍ତି ଦୟା କ୍ଷମାକୁ ଚିହ୍ନଟ କରାଯାଏ।
ଚାରି ଚାରି।
ତାହେଲେ ଏ 18ଟି ଯୁଗ ଭିତରେ ସତ୍ୟଟି ରହିଲା କୋଉଠି, ଶାନ୍ତିଟି ରହିଲା କୋଉଠି, ଦୟାଟି ରହିଲା କୋଉଠି ଏବଂ କ୍ଷମାଟି ରହିଲା କେଉଁଠିରେ?
ଆଜ୍ଞା। କୋଉଠି? କୋଉଠି?
ଏଇ ଚାରିରେ ପାଲା ହବ ଆଜି।
ଏଇ ଚାରିପଦ ପାଇଁ ଆପଣମାନଙ୍କ ପାଖରେ ଗୋଟିଏ ଘଣ୍ଟା ପୌରାଣିକ କଥା।
ଆଜ୍ଞା। ହଁ।
କବି ହେଲେ ମାଧବାନନ୍ଦ ମହାନ୍ତି, ଆପଣମାନଙ୍କର ବ୍ରହ୍ମଗିରି, ନୟାଗଡ଼, ମାଧବାନନ୍ଦ ନାୟକ ଜଣେ ଶିକ୍ଷକ ଥିଲେ, ତାଙ୍କରି ଲେଖନୀରୁ ଆରମ୍ଭ କରୁଛୁ।
ଦେଖରେ। ଆଉ
କହିଲେ କୁରୁକ୍ଷେତ୍ର ରଣାଙ୍ଗନେ ଗୁରୁ ଦ୍ରୋଣାଦି ନିଧନେ ପାଣ୍ଡବ ଯଶ କିରଣ ରବି ଛୁଇଁଲା, ଆଉ ବିଧ୍ୱସ୍ତ କୁରୁ ବାହିନୀ ଅନ୍ତ୍ରଭଙ୍ଗ ଦେବାବାଣୀ ସେ। ଆରେ ଶୁଣି ଶିବିରେ ଭାରେଣି, ଶୁଣି ଶିବିରେ ଭାରେଣି, ଶୂନ୍ୟରୁ ଶୁଭୁଛି ଶୁଣ, ଶୂନ୍ୟରୁ ଶୁଭୁଛି ଶୁଣ, ଏ ଶୂନ୍ୟରୁ ଶୁଭୁଛି ଶୁଣ
ହଁ।
ଅମିୟ ରସ, ମନ ସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ମନ ଶୂନ୍ୟରୁ ଶୁଭୁଛି ଶୁଣ, ଶୂନ୍ୟରୁ ଶୁଭୁଛି ଶୁଣ,
ଶୂନ୍ୟରୁ ଶୁଭୁଛି ଶୁଣ, ଶୂନ୍ୟରୁ ଶୁଭୁଛି ଶୁଣ,
ଶୂନ୍ୟରୁ ଶୁଭୁଛି ଶୁଣ, ଏ ମନ ସରୋବରେ ହଂସ ଖେଳୁଛି ରେ। ଆଉ ଗୁଣଗ୍ରାହୀ ବିବେକୀ ମର ଡେରନ୍ତି ଶ୍ରବଣ।
ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।